ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା। ଯଦି ଆମେ ପଚାରିବା ଯେ ସାହିତ୍ୟର କଣ ଡାଉଟ ଅଛି, ଅଧିକାଂଶ ପିଲାମାନେ ତମମାନଙ୍କର କଣ ଡାଉଟ ବାହାରୁଛି? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପିଲେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଅର୍ଥାତ ଆମେ ନାମକରଣର ତାତ୍ପର୍ଯ୍ୟ ଆଗ ଜାଣିବା। ନାମକରଣ ତାତ୍ପର୍ଯ୍ୟ କଣ? ବର୍ତ୍ତମାନ ସମୟରେ, ଆରେ ତୁ କାହିଁକିରେ ଦାନ୍ତ ଦେଖଉଛୁ? ହେଲା, ବର୍ତ୍ତମାନ ସମୟରେ ଶିକ୍ଷାର ବ୍ୟବସ୍ଥା କୋଉ ଭଳି ଅଛି, ସେଇଟାକୁ ଆମେ ଜାଣିବା। ହେଲା, ଆମର ପୂର୍ବବର୍ତ୍ତୀ ସମୟରେ ସାହିତ୍ୟର ଅବସ୍ଥା ବା ଦୁରାବସ୍ଥା କିପରି ଥିଲା ଆଉ ବର୍ତ୍ତମାନ କିଭଳି ଅଛି। ତ ଏଇ ଯୋଉ ପ୍ରବନ୍ଧଟା ଆସିଛି କଣ, ବିଚାର ଆଲୋଚନା ପୁସ୍ତକରୁ ଆସିଅଛି। ବୁଝିହେଲା? ତାହେଲେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାଟି ଆମର ବିଚାର ଆଲୋଚନା ପୁସ୍ତକରୁ ଆସିଛି। ଏହାର ପ୍ରାବନ୍ଧିକ ହଉଛନ୍ତି କିଏ? ଗୋଲକ ବିହାରୀ ଧଳ। ସବୁଠାରୁ ମୁଁ ବାରମ୍ବାର କହିଛି, ଇମ୍ପୋର୍ଟାଣ୍ଟ ହେଲା କଣ? ଆମର କବି ପରିଚୟ। ବୁଝିହେଲା? ଲଙ୍ଗ କୋଶ୍ଚିନ୍ ର ଜାଣ ଅଧା ମାର୍କ ତମକୁ ମିଳିଯିବ କବି ପରିଚୟରେ। ତେଣୁ କବି ପରିଚୟଟି ବହୁତ ଭଲ ଭାବରେ ଘୋଷ। ଯଦି ମୁଁ ଯାହା କହିଲି ଯଦି କିଛି ନ ମନେ ପଡୁଛି, ତାହେଲେ ସେଇ କବି ପରିଚୟ ଯୋଉଟା ମୁଁ କହିଛି ସେଇ ଗୋଟାକ ଲେଖିଦବ, ଆଉ କବିଙ୍କର ନାଁଟି ହିଁ ଖାଲି ଘୋଷିକି ଯାଇଥିବ। ଆଗ କଣ କରିବ? ସାହିତ୍ୟ ଶନିବାର ଦିନ ତ ଶୁକ୍ରବାର ଦିନ ବସିକି ଆଗ ବିଷୟର ନାଁ ଆଉ କବି ଆଉ ଲେଖକଙ୍କ ନାଁ, ଏଇତକ ଆଗ ଆସିବ, ଏଇତକ ଆଗ। ବୁଝିହେଲା? କାରଣ କୋଶ୍ଚିନ୍ ଆନ୍ସରରେ ତମକୁ ଯେତିକି ମାର୍କ ମିଳିବ, ତାର ହାଫ ମାର୍କ ତମକୁ କବି ପରିଚୟ ଆଉ ବିଷୟରେ ମିଳିଯିବ। ବୁଝିହେଲା? ତେଣୁ ଏଇତକ ଆଗ କରିବ। ତ ଏଠି ଗୋଲକ ବିହାରୀ ଧଳ କଣ କରିଛନ୍ତି ନା, ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆମ ମାନଙ୍କୁ କଣ ଆଲୋକପାତ କରେଇଛନ୍ତି। ବର୍ତ୍ତମାନ ସମୟରେ ଆମେ ହେଲା ସ୍ୱାଧୀନ ଦେଶର ଭାରତବାସୀ, ତ ଆମ ମାନଙ୍କର ଶିକ୍ଷାର ବ୍ୟବସ୍ଥା କିଭଳି ଅଛି ସେଇ କଥାଟି ଜଣେଇଛନ୍ତି କିଏ ନା ଗୋଲକ ବିହାରୀ ଧଳ। ଏବେ ଆମେ ବିଷୟକୁ ଯିବା। ହେଲା, ଭଲ ଭାବରେ ବୁଝ, ଆଉ ବୁଝେଇବିନି। ଆଚ୍ଛା, ସେ କଣ କହିଲା? ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟେ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ବୁଝିହେଲା? ଏଠି ଗୋଲକ ବିହାରୀ ଧଳ କହୁଛନ୍ତି, ଗୋଟେ ଥର ଜିଲ୍ଲା ପରିଷଦ ପରିଚାଳିତ ଗୋଟେ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ସେଠି ଦେଖିଲେ ଯେ ସେହି ସଭାରେ ବିଚାର ହବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ କୃଷି ଥିଲା ସଭା ଉପରେ ଓ ଶିକ୍ଷା ଥିଲା ସଭା ତଳେ। ଦେଖ ପିଲେ, ଯଦି ଆମେ ଆରମ୍ଭକୁ ଯିବା, ବିନା ଶିକ୍ଷାରେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ସମ୍ଭବ କି ନୁହଁ। କିନ୍ତୁ ଯେତେବେଳେ ଗୋଲକ ବିହାରୀ ଧଳ ଯାଇଛନ୍ତି ଆଉ ସେଇ ଜାଗାରେ କଣ ହେଇଛନ୍ତି, ସେ ଆଞ୍ଚଳିକ ସଭାରେ ଉପସ୍ଥିତ ହେଇଛନ୍ତି, ଦେଖିଛନ୍ତି କଣ, ଶିକ୍ଷାଟା ସବୁ ତଳେ ରହିଛି, ଯୋଉଟା କି ସ୍ୱାଧୀନ ଭାରତରେ ମାନେ ବର୍ତ୍ତମାନ ସମୟରେ ଅବସ୍ଥା ହେଇଯାଇଛି ସେଇଆ। ଶିକ୍ଷା ସବୁଠାରୁ ତଳେ ରଖିଦେଇଛନ୍ତି। ସବୁଠାରୁ ଆରମ୍ଭରେ କିଏ ରହିଲା? କୃଷକ ରହିଲା ବା କୃଷି ରହିଲା। କିନ୍ତୁ ତମେ ଟିକେ ଚିନ୍ତା କର, ଏଗ୍ରିକଲଚର ବୋଲିକି ଆମର ଗୋଟେ ସବଜେକ୍ଟ ରହିଛି, ଯୋଉଟା କି ସ୍ୱତନ୍ତ୍ର ଭାବରେ କୋର୍ସ କରାଯାଉଛି, ହଁ କି ନାଇଁ? ତ ସେଇଟା ତ ଗୋଟେ ଏଜୁକେସନ, ସେଇଟା ତ ଗୋଟେ ଶିକ୍ଷା ନା। କିନ୍ତୁ ସେ ଶିକ୍ଷା ଉପରେ କଣ ଲୋକମାନଙ୍କର ନଜର ଆସୁଛି କି ନା? ଗୋଟେ ଶିକ୍ଷିତ ପିଲା ଏଗ୍ରିକଲଚର କୋର୍ସ କରିକି ଯିବ, ଚାଷ କରିବ, ଆଉ ଗୋଟେ ମାନେ ବିନା କୋର୍ସ ନ କରିକି ବାପା, ଭାଇ, ଜେଜେବାପା, ଜେଜେମା ଏଇମାନଙ୍କୁ ଦେଖିକି ଚାଷ କରିବ, ଫରକ କଣ ରହିବ? ବହୁତ ଫରକ ରହିବ। ଇଏ ସେଇ ଜାଗାରେ ଯେମିତି ଆମର ଯୋଉ ଅଛି କଣ ନା ପୁରାତନ ପ୍ରଣାଳୀ ଆଉ ନୂତନ ପ୍ରଣାଳୀ, ଏଇ ବିଷୟରେ ପାର୍ଥକ୍ୟଟା ଗୋଟେ ଯିଏ କୋର୍ସ କରିକି ଯାଇଥିବ ସେ ଜାଣିବ। ତାହେଲେ ଆଗରେ କିଏ ରହିଲା? ଶିକ୍ଷା ରହିଲା। କିନ୍ତୁ ସେ ଦେଖିଲେ ସେ ଜାଗାରେ କଣ ରହିଛି? ସବୁଠାରୁ ତଳେ ରହିଛି କଣ? ଶିକ୍ଷା। ବୁଝିହେଲା? କୃଷି ଉପରେ ରହିବା କଥାଟା ବୁଝାଗଲା, କିନ୍ତୁ ଶିକ୍ଷାଟା ସଭା ତଳକୁ ଯିବାର କିଛି ବୁଝାଗଲା ନାହିଁ। ଏଇଟା ଠିକ ଅଛି କୃଷି ଉପରେ, କାରଣ କଣ? ଆଉ ଗୋଟେ କଥା ବି ମୁଁ କହିବି, ଏଗ୍ରିକଲଚର ଆମେ ଦେଖିଲା ବେଳେ ସବୁକୁ ଦେଖିଲା ବେଳକୁ ଶିକ୍ଷା ହିଁ ଆଗରେ ଆସିବ, ଏଇଟା ଠିକ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧାଟା କଣ ରହିଲା ପିଲେ? କୃଷି ଉପରେ ରହୁ, ଶିକ୍ଷା ତା ତଳକୁ ତ ରହିବା କଥା ନା, କିନ୍ତୁ ସିଏ ରହିଲା ସଭା ତଳେ। ସେଇ ଜିନିଷଟା ସେ ବୁଝିପାରିଲେନି। କାରଣ କଣ? କୃଷିଟା ଉପରେ ରହିବା କାହିଁକି ଠିକ ବୋଲିକି ଲେଖକ ଭାବିଛନ୍ତି? କାରଣ ପିଲେ, ବିନା ଖାଦ୍ୟରେ ଆମେ କଣ ପାଠ ପଢିପାରିବା କି? ପାଠ ପଢିବା ପାଇଁ ବି ଆମକୁ ଖାଦ୍ୟ ଦରକାର। ସେଇ ଖାଦ୍ୟଟା କିଏ ଆମକୁ ଦବ? କୃଷି ଦବ। ତେଣୁ କରିକି କୃଷି ଉପରେ ରହିବା ଠିକ ଅଛି, କିଛି ଭୁଲ ନାହିଁ। କିନ୍ତୁ ଶିକ୍ଷା ତଳେ ରହିବାଟା ତାଙ୍କୁ ଭଲ ଲାଗିଲା ନାହିଁ। କାହାକୁ? ଗୋଲକ ବିହାରୀ ଧଳଙ୍କୁ। ବୁଝିହେଲା? ତାହେଲେ ଆମେ ଫାଷ୍ଟ କଣ ଜାଣିଲେ ଯେ ଗୋଲକ ବିହାରୀ ଧଳଙ୍କୁ ଏଇ କଥାଟା ଜଣା ପଡିଲାନି ଯେ ଶିକ୍ଷା କାହିଁକି ତଳେ ରହିଲା। ସେ ପୁଣି କୋଉଠି ଦେଖିଲେ? ଜିଲ୍ଲା ପରିଷଦ ସଭାରେ ଦେଖିଲେ। ବୁଝିହେଲା? ଆଚ୍ଛା, ସେ କଣ କହିଲା? କୃଷି କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ବର୍ତ୍ତମାନ ସମୟରେ ପିଲେ ଦେଖ, ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିବାରେ ଲାଗିଛି, ଯୋଜନା ତିଆରି କରୁଛି, ଯୋଜନା କରୁଛି, କିନ୍ତୁ ସମସ୍ତେ କଣ ସେ ଯୋଜନାର ଅନ୍ତର୍ଭୁକ୍ତ ହେଇପାରୁଛନ୍ତି କି? ଅଧେ ଲୋକ ବୁଝିଲେ ତ ଅଧେ ଲୋକ ବୁଝିପାରିବେନି। ଆଉ ଯୋଉମାନେ ବୁଝୁଛନ୍ତି ବି ସେମାନେ କାମରେ ଲଗେଇବା ପାଇଁ ବି ତା ପାଇଁ କିଛିଟା କ୍ରାଇଟେରିଆ ରହୁଛି, ଯୋଉଟା କି ଯୋଜନା କାମ ହେଇପାରୁନି। ବୁଝିହେଲା? ତ ସେମାନଙ୍କର ଇଚ୍ଛା ବି ନାହିଁ। ତାର କାରଣ ହେଲା କଣ ନା ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ, ବିଶେଷ ଶିକ୍ଷା ନାହିଁ। ଶିକ୍ଷା ଆଉ ମାନେ ଯୋଉ କୁହନ୍ତି ଶିକ୍ଷିତ ଆଉ ଅଶିକ୍ଷିତ, ଆଙ୍କ ଭିତରେ ଫରକ ପିଲା କଣ ଜାଣିଛ? ଗୋଟେ ଶିକ୍ଷିତ ସବୁବେଳେ କଣ କରିବ? ଯେମିତି ଆମେ ଇତିହାସରେ ପାଠ ପଢିଥିଲେ, ଇତିହାସ ପ୍ରଥମ ବିଷୟ ଆମର ଇତିହାସ। ଇତିହାସରେ ଆମେ କଣ ଜାଣିଛେ ଯେ ଦୁଇ ପ୍ରକାରର ମନୁଷ୍ୟ ରହିଛନ୍ତି। ଦୁଇ ପ୍ରକାରର, ପ୍ରଥମ ମନୁଷ୍ୟ ଯିଏକି କଣ କରେ?
ସବୁ ଦେଖେ କିନ୍ତୁ ତାର
କିଛି କହିବନି, ସବୁ ଦେଖିବ କିନ୍ତୁ ମାନେ ମୂଳକୁ ଯିବନି। ଦ୍ୱିତୀୟ ବର୍ଗର ଲୋକ ଯିଏ ମୂଳକୁ ଯିବ। ତ ଏଇଟା ହଉଛି ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ବି ଫରକ ହେଲା। ଗୋଟେ ଶିକ୍ଷିତ ଲୋକ ର ପିଲାକୁ ଜରଟେ ହଉଛି, ଆଉ ଗୋଟେ ଅଶିକ୍ଷିତ ଲୋକର ପିଲାକୁ ଜର ହଉଛି। ଅଶିକ୍ଷିତ ଲୋକ କଣ କରିବ? ଆଗ କଣ କରିବ? ଯିବ ଝଡା ଫୁଙ୍କା କରିବ। କିନ୍ତୁ ଶିକ୍ଷିତ ଲୋକଟା ଆଗ କହିବ ମେଡିସିନ ଦେବି, ମେଡିସିନ ନ ଭଲ ହେଲା ଦେନ୍ ଆମେ ଝଡା ଫୁଙ୍କା କରିବା କି କଣ। ଯେହେତୁ ବର୍ତ୍ତମାନ ସାମାଜିକ ଚଳଣି ଆମେ ଚଳୁଛେ ଆଉ ଏଇ ପ୍ରକାର ବିଶ୍ୱାସ ପ୍ରଥା ରହିଛି, ତେଣୁକରି ଆମେ ବିଶ୍ୱାସ ପ୍ରଥାରେ ଅନ୍ତର୍ଭୁକ୍ତ ହଉଛେ ଆଉ ହବା ବି। ବୁଝିହେଲା? କିନ୍ତୁ ଆଗ ତ ଆମେ ତାକୁ ଡକ୍ଟର ଟ୍ରିଟମେଣ୍ଟ କରୁଛେ ନା। ତ ଏଇ ଜାଗାରେ ମଧ୍ୟ ସେଇ ଅବସ୍ଥା ହେଇଛି। କଣ ହେଇଛି? ତାର କାରଣ ହେଲା କଣ ନା ସାଧାରଣ ଲୋକର ବିଶେଷ ଶିକ୍ଷା ନାହିଁ। ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ହେଇଯାଏ, କିନ୍ତୁ ପଡିଆ ଭୂଇଁରେ ଫସଲ ବୁଣିଲେ କଣ ହବ? ଗୋରୁ ଚରିଯାଏ। ଯୋଉଟା କି ମୁଁ ଏବେ କୋଶ୍ଚିନ୍ ପକେଇଥିଲି, ଫସଲ ବୁଣିଲେ କଣ ହବ? ଗୋଟେ ଗୋଟେ ପିଲା ଲେଖିଦେଇଛନ୍ତି କଣ ଗଛ ହବ। ହେଲା, କଣ ହବ? ଗୋରୁ ଚରିବେ। କଣ ହବ? ଗୋରୁ ଚରିବେ। ଆଚ୍ଛା, ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ହେଲା? ପ୍ରଥମେ ଦେଖ, ଗୋଟେ ଅଶିକ୍ଷିତ ଲୋକକୁ ଯୋଜନା ବୁଝେଇବ ଆଉ ଗୋଟେ ଶିକ୍ଷିତ ଲୋକକୁ ଯୋଜନା ବି ବୁଝେଇବ, ଆ ଭିତରେ ଫରକ ହେଲା ଏଇଆ, ଶିକ୍ଷିତ ଲୋକଟା ସେ ଯୋଜନାକୁ ଚଞ୍ଚଳ ବୁଝିବ, କିନ୍ତୁ ଅଶିକ୍ଷିତ ଲୋକ ଯୋଜନା ବୁଝିବା ପାଇଁ ବହୁତ ସମୟ ଲାଗିବ। ହେଲା? ତେଣୁ ମଣିଷ ମନକୁ ପ୍ରଥମେ ସଜାଡିବା, ତାପରେ ଯାଇକି ଯୋଜନା ବିଷୟରେ ବୁଝେଇବା। କିନ୍ତୁ ଆଜିକାଲିର ଏ ଯୋଜନା ସମସ୍ତେ ପାଠ ପଢି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ବହୁତ ପଛରେ ପଡିଯିବାକୁ ହବ। ଯଦି ଆମେ ଏଇ କଥାଟାକୁ ବି ଦେଖିବା, ତାହେଲେ ଯୋଜନାକୁ ଯଦି ଦେଖିବା, ସବୁ ଲୋକମାନେ ଶିକ୍ଷିତ ହେଲା ପରେ ଯଦି ଆମେ ଯୋଜନାକୁ ଅନ୍ତର୍ଭୁକ୍ତ କରିବା, ତାହେଲେ ଯୋଜନା ବି ବହୁତ ପଛରେ ପଡିଯିବ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହବ, ଶିକ୍ଷାକୁ ତାଠାରୁ ଅନେକ ଗୁଣରେ ଅଧିକ ଆଗ୍ରହ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିବ। ଏଠି ଗୋଟେ କୋଶ୍ଚିନ୍ ଆସିବ କଣ? ଶିକ୍ଷା ଓ ଯୋଜନା ମଧ୍ୟରେ କିଭଳି କଣ ସମନ୍ୱୟ ରହିବ? କୋଶ୍ଚିନ୍ ଲେଖିଦିଅ, ଏଇଟା ବି ଆସିପାରେ ସର୍ଟ କୋଶ୍ଚିନ୍। ପ୍ରଥମେ ଲେଖିଦିଅ, ସେଇଟା ମୁଁ ଦେଇଥିଲି, କୋଶ୍ଚିନ୍ ନମ୍ବର ଅଛି। ଲେଖ, ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ କିପରି ରହିବ? ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ କିପରି ରହିବ? ହେଲା, ଆନ୍ସରଟା ଶୁଣ, ତାପରେ ଲେଖିଦବ। ବୁଝିହେଲା? ଆଚ୍ଛା, ସେ କଣ କହିଲା? ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ କେତେବେଳେ ରହିବ? ପ୍ରଥମେ ଆମେ କଣ ଜାଣିବା? ଯୋଜନାକୁ ବୁଝିବାକୁ ହେଲେ ଆମକୁ ଶିକ୍ଷିତ ହେବାକୁ ପଡିବ।
ଯୋଜନାକୁ ବୁଝିବାକୁ ହେଲେ ଆମକୁ ଶିକ୍ଷିତ ହେବାକୁ ପଡିବ, କିନ୍ତୁ ଶିକ୍ଷାକୁ ପ୍ରତ୍ୟେକ ଲୋକକୁ ଶିକ୍ଷିତ କରାଇ ଯୋଜନାକୁ କାର୍ଯ୍ୟ କରିବା ସମୟ କରିବାକୁ ଗଲେ ଆମର କଣ ହୁଏ ନା ଯୋଜନାର ବହୁତ ବିଳମ୍ବ ହେଇଯିବ। ସେଇ କାରଣରୁ କଣ ଯୋଜନାକୁ ଆମେ ଯେତିକି ଅଧିକ ପରିମାଣରେ ଆଗ୍ରହୀ ବା ଯେତିକି ଅଧିକ ଆମେ ନବା ବା କାର୍ଯ୍ୟକୁ କାର୍ଯ୍ୟରେ ଲଗାଇବା, ସେତିକି ପରିମାଣରେ ଶିକ୍ଷାକୁ ମଧ୍ୟ ଅଧିକ ଆଗ୍ରହର ସହିତ ଆଗକୁ ନବା। ଯଦି ଶିକ୍ଷା ଆଗକୁ ଯିବ, ଯୋଜନା ଆଗକୁ ଯିବ, ତାହେଲେ ଯାଇକି ସେମାନଙ୍କ ଭିତରେ ସମନ୍ୱୟ ରହିବ। ଏଠି କଣ ହଉଛି? ବର୍ତ୍ତମାନ ସମୟରେ ଯୋଜନା ତ ଆଗକୁ ପଳଉଛି, କିନ୍ତୁ ଶିକ୍ଷା ହିଁ ତଳେ ରହିଯାଉଛି। ଯେହେତୁ ଶିକ୍ଷା ତଳେ ରହିଯାଉଛି, ତେଣୁ ଆମ ସମାଜର ପ୍ରତ୍ୟେକଟି ବ୍ୟକ୍ତି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ବୁଝିହେଲା? ତାହେଲେ ଯୋଜନା ଆଉ ଶିକ୍ଷା ମଧ୍ୟରେ ସମନ୍ୱୟ କେତେବେଳେ ହବ? ଯେତେବେଳେ ଯୋଜନା ଯେତିକି ପରିମାଣରେ ଆଗକୁ ଯିବ, ଶିକ୍ଷା ସେତିକି ପରିମାଣରେ ଆଗକୁ ଯିବ, ତେବେ ସେମାନଙ୍କ ମଧ୍ୟରେ ସମନ୍ୱୟ ରହିପାରିବ। ଆଚ୍ଛା, ତାପରେ ସେ କଣ କହିଲା? ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି ବା ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡିଯାଇଛି। ଯେହେତୁ ସେ କହୁଛି ଯେ ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଛନ୍ତି, ତେଣୁ କରିକି ଉନ୍ନୟନ କାର୍ଯ୍ୟ ଗୁଡାକ ତଳେ ପଡିଯାଇଛି। ଏସିଆର ଅଧିକାଂଶ ଦେଶରେ ଏହା ହେଉଛି ସବୁଠାରୁ ବଡ ସମସ୍ୟା। ଯଦି ଆମେ ଦେଖିବା, ତାହେଲେ ଆମେ କଣ ଜାଣିବା ନା ଏସିଆ ଦେଶର ଅଧିକାଂଶ ଦେଶରେ କଣ ହେଲା ନା ଏଇଟା ହେଲା ସବୁଠାରୁ ବଡ ସମସ୍ୟା ହେଲା। ତେଣୁ କହିବା ବାହୁଲ୍ୟ, ଏଟା କହିବା ବି ଠିକ ଯେ ଆମେ ସ୍ୱାଧୀନ ହେବା ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ଆମେ ଏଇଟା କହିବା ହେଲା କଣ ଯେ ଆମର ସବୁଆଡେ ବା ଦେଶର ସବୁଆଡେ ଶିକ୍ଷାର ପ୍ରସାର ପାଇଁ ଗୋଟେ ପ୍ରକାର ଚେଷ୍ଟା ଚାଲିଛି, କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଅର୍ଥାତ ଉନ୍ନୟନ ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମେ ମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। କୋଉଠି ବେଳ ଆସିବ? କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତେ ସେଇଆ ହିଁ ଚାଲିଛି। ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞ ମାନଙ୍କର ବିଶେଷ ମୂଲ୍ୟ ମଧ୍ୟ ନଥାଏ। କେବଳ ଲୋକ ଦେଖାଣିବାକୁ ସେମାନେ କେତେବେଳେ କେମିତିକା ଖୋଜା ଯାଇଥାନ୍ତି। ତା ଛଡା ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ, ସେତେବେଳେ ପ୍ରଥମେ କଣ ହୁଏ ନା ଶିକ୍ଷା ଉପରେ ପଡେ ପ୍ରଭାବଟା। ଆଗ କଣ ହବ ନା ଶିକ୍ଷା ଉପରେ ପଡିବ। ବୁଝିହେଲା ତ? ଏଇ ସମ୍ପର୍କରେ ଆମର କେତେକ ମାନେ କେତେ ଦିନ ତଳେ ଗୋଟେ ଇଲଷ୍ଟ୍ରେଟେଡ ୱିକଲି ହେଲା ଗୋଟେ ଲେଖା ବାହାରିଥିଲା। ସେଠି ଭାରତୀୟ ଲୋକେ କାହିଁକି ପାଠ ପଢି ସାରିଲା ପରେ ଆମେରିକା ଛାଡି ଆସିବାକୁ ଚାହୁଁଛନ୍ତି, ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ, ଟଙ୍କା ପଇସା କଥା ଛାଡିଦେଲେ ଅସଲ କଥା ଲେଖା ଅଛି ଯେ ଭାରତରେ ବିଶେଷଜ୍ଞ ମାନଙ୍କର ବିଶେଷ ମୂଲ୍ୟ ନାହିଁ। ଏଟା ଠିକ କଥା। ଆମ ଭାରତକୁ ଛାଡିଦେଲେ ତମେ ବାହାରକୁ ଯିବ, ବିଶେଷଜ୍ଞ ମାନଙ୍କର ବହୁତ ମୂଲ୍ୟ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଗୋଟେ ଲୋକ ପିଏଚଡି କରିକି ଆସୁଛି, ଲୋକ ଜାଣିପାରୁନାହାନ୍ତି ସେ ପିଏଚଡି ର ମୂଲ୍ୟଟା କଣ, ଜାଣିପାରୁନାହାନ୍ତି। ହେଲା ତ? ସେଠି କଣ ହଉଛି ନା ସବୁ କଥା ଶାସକ ମାନଙ୍କ ଦ୍ଵାରା ନିୟନ୍ତ୍ରିତ ହଉଛି। ଏଠି ଦି ପ୍ରକାରର ଲୋକ ରହିଲେ, ଗୋଟେ ଶାସକ, ଗୋଟେ ଶାସିତ। ଯୋଜନା ଦେଖ, ଶିକ୍ଷା ଦେଖ, ଯେକୌଣସି ଦେଖ, ଯେକୌଣସି କାର୍ଯ୍ୟରେ ମଧ୍ୟ ଆଗ କିଏ ଆସିବ ନା ଶାସକ ଆସିବ। କାରଣ ଶାସକ ଶାସନ କରୁଛି, ତ ତା ହାତରେ ସବୁ କିଛି ରହୁଛି। ସେଥିଲାଗି କୁହାଯାଉଛି ଯେ ସବୁ କିଛି ଦାୟିତ୍ୱ କାହା ଉପରେ ରହିଲା ନା ଶାସକ ହାତରେ ରହିଲା। ଭାରତ ବର୍ଷରେ ଯୋଉ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତେ ନିଶ୍ଚୟ ଏଇ କଥା ଅନୁଭବ କରିପାରିବେ। ଏହି ବିଷୟରେ ଗଲା ସେ ମେ ମାସରେ ବମ୍ବେରୁ ବାହାରିଥିବା ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜ ଶାସକ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖରେ ଅତି ଗହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତମାନ ପ୍ରକାଶ କରିଛନ୍ତି। ବୁଝିହେଲା? ସେ କହିଲେ ଗୋଟେ ବହିଟେ, ସରି, କାଗଜ ଥିଲା ସଣ୍ଡେ ଷ୍ଟାଣ୍ଡାର୍ଡ।
ସେଥିରେ ହେଡଲାଇନ ଥିଲା ଶାସକ ଓ ବିଶେଷଜ୍ଞ। ଏଇମାନଙ୍କର ଶୀର୍ଷକ ସ୍ଥାନରେ ତାଙ୍କର ହିଁ ଅଗ୍ରଲେଖା ଥିଲା ଯେ ତାଙ୍କ ଭିତରର କାର୍ଯ୍ୟଟା କୋଉଭଳି ଭାବରେ ଚାଲିଛି। ବିଶେଷଜ୍ଞ ମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ଭାରତୀୟ ଛାତ୍ରମାନେ ଆମେରିକା ଛାଡି ଆସିବାକୁ ଚାହୁଁନାହାନ୍ତି। ଭାରତ ସରକାର ଜଣେ ଛାତ୍ରକୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ ବୋଲିକି ସେ କହିଛନ୍ତି। ବୁଝିଗଲା ତ? ସେଥିରେ ସେ ଛାତ୍ର ଜବାବ ଦେଇ ଲେଖିଥିଲେ, ତାଙ୍କୁ ଯଦି ଭାରତର ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ, ତାହେଲେ ସେ ଫେରିବା କଥା ବିଚାର କରିବେ। ହେଲା, ଗୋଟେ ଛାତ୍ର ସେଇଠି ପାଟି ଫିଟେଇଦେଲା ଯେ କଣ, ଭାରତର ଗଭର୍ଣ୍ଣରକୁ ଯେତିକି ଟଙ୍କା ମିଳୁଛି, ଯଦି ସେତିକି ଟଙ୍କା ମିଳିବ ତାହେଲେ ସେଇ ଯାଇକି ଭାରତକୁ ଫେରିବେ। ବିଦେଶରେ ଲୋକେ ରହି ଏମିତି କଥା ଶୁଣାଇ ପାରୁଛନ୍ତି, ଅର୍ଥାତ୍ ସେଇ ଷ୍ଟାଣ୍ଡାର୍ଡରେ ଲୋକ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ଏଇଟା ଗୋଟେ କୋଶ୍ଚିନ୍ ପଡିଥିଲା, ସର୍ଟ କୋଶ୍ଚିନ୍ ହେଲା। ସେ କଣ କହିଲା ନା, ବିଦେଶରେ ଲୋକେ ରହି ଏମିତି କଥା ଶୁଣାଇ ପାରୁଛନ୍ତି, ସେଇ ଷ୍ଟାଣ୍ଡାର୍ଡ ଲୋକେ, ସେଇ ସବୁ ଷ୍ଟାଣ୍ଡାର୍ଡର ଲୋକେ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ଏଇଥିପାଇଁ ଦେଶର ବିଶେଷଜ୍ଞ ମାନେ କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ଦେଖାଉନାହାନ୍ତି। ହେଲେ ଦେଖ, ସବୁ ଜିନିଷରେ ଗୋଟେ ମୂଲ୍ୟ ଥାଏ। ଯଦି ସେ ଜିନିଷର ମୂଲ୍ୟ ତାଙ୍କୁ ନ ମିଳିବ, ତାହେଲେ ସେ କାର୍ଯ୍ୟ କରିବା ପାଇଁ କଣ ତାଙ୍କର ମନରେ ଆଗ୍ରହ ଆସିବ କି? ଆସିବନି। ସେ ଆଗ୍ରହ ଆସିବ ନାହିଁ। ବର୍ତ୍ତମାନ ସମୟରେ ଯଦି ତମେ ମାନଙ୍କୁ ପଚରାଯିବ ପାଠ ପଢିକି କଣ ହବ, କିଛିଟା ପୁଅ ପିଲା ଅଛନ୍ତି କହିବେ ଆମେ ବିଦେଶ ଯିବୁ ବା ବିଦେଶରେ କାର୍ଯ୍ୟ କରିବୁ। କାହିଁକି ଆମ ଦେଶକୁ ପଛରେ ପକେଇ ଦଉଛନ୍ତି, ବିଦେଶକୁ କାହିଁକି ଆଗରେ ରଖୁଛନ୍ତି? ତାର ପ୍ରମୁଖ କାରଣ କଣ ପିଲେ? ବିଦେଶରେ ସେମାନେ ଆମର କାମର ମୂଲ୍ୟ ଯେତିକି ବୁଝିବେ, ଆମ ଦେଶର ଲୋକ ସେତିକି ବୁଝିବେନି, ସେତିକି ବୁଝିବେନି। ବୁଝିହେଲା? ସେ ଜାଗାରେ କଣ ହୁଏ, ବହୁତ ଗୁଡେ ପାର୍ଥକ୍ୟ ଦେଖାଯାଏ। ପ୍ରଥମ ପାର୍ଥକ୍ୟ ହେଲା କଣ? ଅର୍ଥର ପାର୍ଥକ୍ୟ। ଅର୍ଥର ପାର୍ଥକ୍ୟ ଏ ଜାଗାରେ ପ୍ରବଳ ରହିବ। ବୁଝିହେଲା? ଯୋଉ କାର୍ଯ୍ୟଟା ଆମେ ଏଠି କରୁଛେ, ଏଠି ଯେତିକି ଟଙ୍କା ମିଳୁଛି, ତାର 3 ଡବଲ 4 ଡବଲ ପଇସା ଆମକୁ ବିଦେଶରେ ମିଳୁଛି। ପିଲାମାନେ ଅନୁଭବ କରୁଛନ୍ତି ସେଇଆ ଯେ ଆମେ ଯଦି ବିଦେଶରେ ଯିବୁ, ସେଠୁ ଆମେ ଅଧିକ ପଇସା ପାଇବୁ। ସାମାନ୍ୟ କଥା ଦେଖ, ଯଦି ଗୋଟେ ଲୋକ ମୂଲ ଲାଗୁଛି ବା କୁଲି କାର୍ଯ୍ୟ କରୁଛି, ଏ ଜାଗାରେ ତାର ଅତି ଅତି ବେଶୀ ହେଲେ 500 ଟଙ୍କା ହବ ତାର ମୂଲ୍ୟ, ଅତି ବେଶୀ ହେଲେ 500। କିନ୍ତୁ ବିଦେଶରେ ସେ ତାର ଅଧିକ ପଇସା ପାଇଲା। ସେଇ ଲୋଭରେ ସେ କୁଲି ଖଟୁ ପଛେ ଯାଇକି ବିଦେଶରେ ଚାକିରି କରୁଛି। କୁଲି ଖଟୁଛି କିନ୍ତୁ ବିଦେଶରେ କରୁଛି। ତାର କାରଣ କଣ ନା ସେଠି ସେ ଅଧିକ ପଇସା ପାଉଛି, ତାର ଅଧିକ ଭ୍ୟାଲୁ ବି ସେ ଜାଗାରେ ରହୁଛି, କିନ୍ତୁ ଏ ଜାଗାରେ ତାର ଭ୍ୟାଲୁ ମିଳୁନି। ହେଲା ତ? ସେଇଭଳିଆ ହଉଛି। ତ ରାତି ପାଇଲେ ଯୋଉ ବିଲାତ, ଆମେରିକା, ରୁଷ କଥା ଆମେ କହୁଛେ, ସେମାନଙ୍କର ସଙ୍ଗରେ ସମକକ୍ଷ ହେବା ପାଇଁ ଚେଷ୍ଟା ମଧ୍ୟ କରୁଛେ। ତାହେଲେ ସେ କଣ କହିଲା? ଯଦି କୌଣସି କଥାକୁ ଆମେ କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ ବି ଆମର ରହୁନି, ତାର କାରଣ କଣ? ଇଏ ହଉଛି କଣ ନା ଆମର ଯେହେତୁ କାର୍ଯ୍ୟର ମୂଲ୍ୟ କେହି ବୁଝୁନାହାନ୍ତି, ତେଣୁ ଇଚ୍ଛା ଆସୁନି। ତାର ଆଉ ଗୋଟେ କାରଣ ରହିଲା।